ଇଏ ହେଉଛି ଡେପୁଟି ମ୍ୟାନେଜର ଇଡକୋର ବିଜୟ କୁମାର ଉଦୟ ସିଂଙ୍କର ଘର, ଯେଉଁ ଘରେ ଏବେ ଭିଜିଲାନ୍ସ ଟିମ୍ ଛାପା ମାରୁଛି ଏବଂ ସବୁ କୋଣରୁ ସମସ୍ତ ଜିନିଷକୁ ଟିକ୍ ନିକ୍ କରି ତଦନ୍ତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଆଉ ଇଏ ହେଉଛି ଉଦୟ ସିଂଙ୍କର ଯେଉଁ ଠାକୁର ଘର ଆପଣ ଦେଖୁଛନ୍ତି। ଇଏ ଠାକୁର ଘରକୁ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଠାକୁର ଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଇଏ କବାଟ ଦେଖିଲେ ଆପଣ ଜାଣିପାରିବେ କିଭଳି ଭାବରେ ଡିଜାଇନ୍ କରାଯାଇଛି ଏ କବାଟଟିକୁ। ଏବଂ ଯେଉଁ ଠାକୁର ଘରଟି ରହିଛି, ଏ ଠାକୁର ଘରକୁ ମଧ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଡେକୋରେଟ୍, ଇଏ ଯେଉଁ ଲାଇଟ୍ ସବୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିଭଳି ଭାବରେ ଏ ଠାକୁର ଘରଟିକୁ ପ୍ରସ୍ତୁତ କରାଯାଇଛି। ତେବେ ଯେତେବେଳେ ଇଡକୋର ଡେପୁଟି ମ୍ୟାନେଜରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ଏପଟେ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ଦାମୀ ଦାମୀ ଲାଇଟ୍ ଲାଗିଛି ଏବଂ ଦାମୀ ଦାମୀ କାଠରେ ପ୍ରସ୍ତୁତ କରାଯାଇଛି ଇଏ ଡେକୋରେଟଟି। ଯେଉଁ ୱାଲ୍ ଠୁ ଆରମ୍ଭ କରି ଏ ଯେଉଁ ବିମାନ ଯେଉଁ କୁହାଯାଏ, ସେଇଟାକୁ ମଧ୍ୟ ଅତି ଚମତ୍କାର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି। ଯିଏ ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ, କାହିଁକି ନା ଡେପୁଟି ମ୍ୟାନେଜର ଇଡକୋର କାମ କରୁଥିବା ବିଜୟ କୁମାର ଉଦୟ ସିଂହର ଇଏ ହେଉଛି ଠାକୁର ଘର, ଯେଉଁ ଠାକୁର ଘରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଏଠି ରାଜକୀୟ ଜୀବନ ବିତାଉଥିଲେ ବିଜୟ କୁମାର ଉଦୟ ସିଂ। 6ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। 8 ଜଣ ଅଫିସର ଡିଏସ୍ପି ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି। ତେବେ ବିଜୟ କୁମାର ଉଦୟ ସିଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ଚିତ୍ର ଦେଖିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଏ ଘରେ, କେବଳ ଠାକୁର ଘରେ ଖର୍ଚ୍ଚ ହୋଇଛି ଏବଂ କୋଟି କୋଟି ଟଙ୍କାରେ ଖର୍ଚ୍ଚ ହୋଇ ଏ ଘର ବିଲ୍ଡିଂ ବନାଯାଇଛି। ଏବଂ ଏ ବିଲ୍ଡିଂ କୌଣସି ରାଜାଙ୍କ ବିଲ୍ଡିଂଠୁ କମ୍ ହୋଇନି, କାହିଁକି ନା ଏ ଘର ଭିତରେ ଯିଏ ପ୍ରବେଶ କରିଛି ସିଏ ଜାଣିଛି ଏହାର ମଜା ଏବଂ ଏ ଘର ଭିତରେ ଯିଏ ରହୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଏଥିରେ ବିନିଯୋଗ ହୋଇଛି। ଏବଂ ଯେତେବେଳେ ବିନିଯୋଗ ହୋଇଛି, ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ସେତେବେଳେ ଭିଜିଲାନ୍ସ ଟିମ୍ ଏଥିରେ ଛାପା ମାରିଛି ଏବଂ ତାର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି। କ୍ୟାମେରା ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Mahadev Greens Luxury Apartments, visit today.